ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା, ଅଗଷ୍ଟ 15 ଓ 20 ତାରିଖରେ ପୋଲସରା ଏନ୍ଏସି ସ୍ଥିତ ରାଜେନ୍ଦ୍ର କୁମାର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କୀର୍ତ୍ତନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ନୂତନ ମାନବ ଓ ଶ୍ରୀ ଅରବିନ୍ଦ, ସୁରତା ସାହୁ ଶ୍ରୀ ଅରବିନ୍ଦଙ୍କ ଜୀବନ ଯୋଗମୟ ଏବଂ ସନ୍ତୋଷ କୁମାର ବେହେରା ଭାରତ ଓ ବିଶ୍ୱଗୁରୁ ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ବାଲିଘାଇ ସ୍ଥିତ ଲହୁ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମମତା ପ୍ରଧାନ ଶ୍ରୀ ଅରବିନ୍ଦ ଓ ନୂତନ ଯୁଗ ଏବଂ ତପସ୍ୱିନୀ ପ୍ରଧାନ ଯୋଗ ଏକ ଦୁଃସାହସିକ ପଦକ୍ଷେପ ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 24ରୁ 27 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଭବନ ବ୍ରହ୍ମପୁରଠାରେ ଆସ୍ପୃହ ମଣ୍ଡଳର ପ୍ରାକ୍ ପ୍ରାଥମିକ କର୍ମଶାଳା ଅଞ୍ଜଳି ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ରନାଥ ଦାସ, ଶିବରାମ ପଣ୍ଡା, ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମୀଚରଣ ଦାସ, ସୁଶାନ୍ତ ଲେଙ୍କା, ମନୋଜ କୁମାର ସ୍ୱାଇଁ, ଗୀତାଞ୍ଜଳି ଦାସ, ରତ୍ନପ୍ରଭା ଦାସ ପ୍ରମୁଖ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ଲଲାଟେନ୍ଦୁ ସାମନ୍ତ ଉପସଂହାର କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଭଦ୍ରକ ଜିଲ୍ଲା, ଜୁଲାଇ 21 ତାରିଖରେ ବନ୍ଦାଳସ୍ଥିତ ଦୀନବନ୍ଧୁ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗର୍ବ ଓ ଅଭିମାନ ଏବଂ ନିସ୍ୱାର୍ଥପର କର୍ମ ପ୍ରସଙ୍ଗରେ ଭାଗୀରଥୀ ସାହୁ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଏହି ବିଷୟରେ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ଜୁଲାଇ 28 ତାରିଖରେ ରାଜେନ୍ଦ୍ରପୁର ଖଜୁରୀ ରୋଡ଼ସ୍ଥିତ ଅନନ୍ତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ସାହୁ ଅସୁସ୍ଥତାରୁ ଆରୋଗ୍ୟ କିପରି ହେବା, ବାଧାବିଘ୍ନ କାହିଁକି ଆସେ ଏବଂ ନିରାମୟତା ଏହି ପ୍ରସଙ୍ଗରେ ଭରତ ନନ୍ଦ ଆଲୋଚନା କରିଥିଲେ। ଜୁଲାଇ 30 ତାରିଖରେ ଖପୁରିଆପଦାଠାରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାନ୍ତନୁ ଦାସ ବାଧାବିଘ୍ନ ଏବଂ ଉପଲବ୍ଧି, ବିଦ୍ୟାଧର କର ସାବିତ୍ରୀ ଉପରେ ଆଲୋଚନା କରିଥିଲେ। ଜୁଲାଇ 31 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଅଗଷ୍ଟ 4 ତାରିଖରେ ଖପୁରିଆପଦାଠାରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହସ କେବେ ହରାଅ ନାହିଁ ଏହି ବିଷୟରେ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 11 ତାରିଖରେ ମାତୃସେବା ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସର ଆବିର୍ଭାବ ଓ ଏହାର ସ୍ୱରୂପ ଏବଂ ଶ୍ରୀ ଅରବିନ୍ଦଙ୍କ କାରାବାସ ଓ ବାସୁଦେବ ଦର୍ଶନ ଏହି ବିଷୟରେ ମନୋରଞ୍ଜନ ଜେନା ଏବଂ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ଖପୁରିଆପଦାସ୍ଥିତ ହୃଷିକେଶ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପର୍କରେ ମନୋରଞ୍ଜନ ଜେନା, ଶ୍ରୀ ଅରବିନ୍ଦ ଓ ସ୍ୱାଧୀନତା ଦିବସ ସମ୍ପର୍କରେ ଭରତ ନନ୍ଦ, ଶ୍ରୀ ଅରବିନ୍ଦଙ୍କ ଭୂମିକା ଓ ଭାରତର ସ୍ୱାଧୀନତା ଏହି ପ୍ରସଙ୍ଗରେ ମାନସ କୁମାର ପତି ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ବନ୍ଦାଳସ୍ଥିତ ଦୀନବନ୍ଧୁ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ସମ୍ପର୍କରେ ମାନସ ପତି ଆଲୋଚନା କରିଥିଲେ। ଅଗଷ୍ଟ 18 ତାରିଖରେ ଖପୁରିଆପଦାଠାରେ ଦିବ୍ୟକୃପା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମଚନ୍ଦ୍ର ଦାସ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କିପରି ଓ କାହିଁକି, ଏହି ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜୁଲାଇ 24 ତାରିଖରେ କାଳିକାସ୍ଥିତ ଗୋପାଳ ଚନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତ୍ରୟୋଦଶତମ ବାର୍ଷିକୋତ୍ସବରେ ଆଧ୍ୟାତ୍ମିକ ରୂପାନ୍ତର ସମ୍ପର୍କରେ ପ୍ରତାପ ଦାସ ଏବଂ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଅଗଷ୍ଟ 6 ତାରିଖରେ କାଳିକାସ୍ଥିତ ଉତ୍ତମ କୁମାର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଲକ୍ଷ୍ମଣ ସେନାପତି, ଉପେନ୍ଦ୍ର ଦଳାଇ ଓ ଲକ୍ଷ୍ମୀ ମାଝୀ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 8 ତାରିଖରେ ଶାନ୍ତିଆସ୍ଥିତ ରାଜୀବ କୁମାର କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପରିପୂର୍ଣ୍ଣ ସମର୍ପଣ ଏହି ବିଷୟରେ ଆଲୋଚନା ହୋଇଥିଲା। ଅଗଷ୍ଟ 14 ଓ 15 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଜଳେଶ୍ୱର, ଛଅମୌଜା, ବର୍ତ୍ତନା, ଦେବକୁମାର, ନାମ୍ବୋ, ଭଦୁଆ, ରାଇବଣିଆ, ବରଡିହା, ଧାନସିମିଳିଆ ଆଦି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ବାବାଜୀ ମହାରାଜଙ୍କ ଜନ୍ମଦିନ ଏବଂ ପରମପ୍ରଭୁଙ୍କ ଜନ୍ମଦିନ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 18 ତାରିଖରେ ନୂଆବଜାର ଜଳେଶ୍ୱର ସ୍ଥିତ ପ୍ରଫୁଲ୍ଲ କୁମାର ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ସଂଯୁକ୍ତା ପ୍ରଧାନ, ପ୍ରଫୁଲ୍ଲ କୁମାର ଦେ ଏବଂ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଅଗଷ୍ଟ 19 ତାରିଖରେ ଗହିରା ବନ୍ଧସ୍ଥିତ ଗଙ୍ଗାଧର ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ ପ୍ରତାପ ଦାସ, ଧୀରେନ୍ଦ୍ର ପ୍ରଧାନ ଏବଂ ଚନ୍ଦନ ବେହେରା ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛଅ ମୌଜାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମଣ ସେନାପତି, କରୁଣାକର ବେହେରା, ଧୀରେନ୍ଦ୍ର ପ୍ରଧାନ, ଚନ୍ଦ୍ରିକା ଦେବୀ ଏବଂ ପ୍ରଦୀପ ଜେନା ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 22 ତାରିଖରେ କାଳିକାସ୍ଥିତ ଭବାନୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାଳତୀ ଦାସ, ମାଧବୀ ଦାସ ଏବଂ ପ୍ରତାପ ଦାସ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଚିରନ୍ତନୀ, ଯୋଗ ସାଧନା ଆଦି ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କୃପାଜନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଜୁଲାଇ 20 ଓ 23 ତାରିଖରେ ପର୍ଜଙ୍ଗ ସ୍ଥିତ ପ୍ରକାଶ ଚନ୍ଦ୍ର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତିର୍ମୟୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜ୍ଞାନ ଓ ଆଧ୍ୟାତ୍ମିକତା ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ। ଜୁଲାଇ 23 ତାରିଖରେ ପର୍ଜଙ୍ଗ ସ୍ଥିତ ବୈଜୟନ୍ତୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ପୃଥିବୀ ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ। ଜୁଲାଇ 28 ତାରିଖରେ ସାଇନିମାଇ ଆପାର୍ଟମେଣ୍ଟ ସ୍ଥିତ ପ୍ରପନ୍ନା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପ୍ରଜ୍ଞାମୟୀ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜୁଲାଇ 28 ତାରିଖରେ ଗୋବିନ୍ଦପୁର ସ୍ଥିତ ବିଆଇଆଇଟି ମହାବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ପରେଶ ଚନ୍ଦ୍ର ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ ହାଟରୋଡ଼ ସ୍ଥିତ ସୁପ୍ରିୟା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସତ୍ୟମୟୀ ପାଠଚକ୍ରର ତ୍ରୟୋଦଶ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବାରେ ଆମର ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଦକ୍ଷିଣ ମଧୁବନସ୍ଥିତ ଅକ୍ଷୟ କୁମାର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ଞାନ ପାଠଚକ୍ରର ଏକାଦଶ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ ଶକ୍ତି ନିକଟରେ ପରିପୂର୍ଣ୍ଣ ସମର୍ପଣ ଏହି ବିଷୟରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଅଗଷ୍ଟ 3 ତାରିଖରେ ଗନ୍ତିଆସ୍ଥିତ ଉମାରାଣୀ ସାହୁଙ୍କ ବାସଭବନରେ ସବିତା ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ସାଧନାରେ ବାଧାବିଘ୍ନ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 4 ତାରିଖରେ ବଣସିଂ ଉଚ୍ଚ ବିଦ୍ୟାଳୟ ଏବଂ ଆଞ୍ଚଳିକ ମହାବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପରେଶ ଚନ୍ଦ୍ର ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 6 ତାରିଖରେ ଟାଉନ୍ ପ୍ଲାନିଂ ସ୍ଥିତ ଅନ୍ତର୍ଜାମୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ହିଁ ଅବତାର ଏହି ବିଷୟରେ ବିଷ୍ଣୁଚରଣ ସ୍ୱାଇଁ ଏବଂ ସୁଲୋଚନା ସାହୁ ଆଲୋଚନା କରିଥିଲେ। ପରିଶେଷରେ ନିରଞ୍ଜନ ମହାପାତ୍ର ଉପସଂହାର କରିଥିଲେ। ଅଗଷ୍ଟ 7 ତାରିଖରେ ଜିରାଳ ସ୍ଥିତ ଉଚ୍ଚ ବିଦ୍ୟାଳୟ ଓ ମାର୍ଥାପୁର ସରସ୍ୱତୀ ଶିଶୁ ମନ୍ଦିରରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 8 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟୀ ଚୌକଠାରେ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗବତୀ ମାଙ୍କର ନିଃଶେଷରେ ଆତ୍ମବଳି ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 12 ତାରିଖରେ ଗନ୍ତିଆସ୍ଥିତ ଆଙ୍କୁରଦା ଗ୍ରାମରେ ବିଦ୍ୟାଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କୁମୁଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ମା ପୁସ୍ତକର ତୃତୀୟ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଅବସରରେ ଢେଙ୍କାନାଳ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଉକ୍ତ ଦିବସକୁ କର୍ମୀ ଦିବସ ଭାବେ ପାଳନ କରିଛନ୍ତି। ଏଥିରେ ସୁଲୋଚନା ସାହୁ, ବିଷ୍ଣୁଚରଣ ସ୍ୱାଇଁ ଏବଂ ନିରଞ୍ଜନ ମହାପାତ୍ର ଆମ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଜୁଲାଇ 27 ତାରିଖରେ ଅନ୍ଦରପୁର କଲ୍ୟାଣନଗର ସ୍ଥିତ ରାମଚନ୍ଦ୍ର ବେଉରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅହଂ ଓ ଅହଙ୍କାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 8ରେ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ର ମାତୃଭବନ କଟକଠାରେ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 1 ତାରିଖରେ ବହଳପଡ଼ା ସ୍ଥିତ ରସାନନ୍ଦ ଲେଙ୍କାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଏକ ନିରବଚ୍ଛିନ୍ନ ସଂଗ୍ରାମ ଏହି ପ୍ରସଙ୍ଗରେ ଶଙ୍କର୍ଷଣ ସେନାପତି, କାଳନ୍ଦୀ ଚରଣ ସେନାପତି, ନବକିଶୋର ଦାସ, ଧୀରେନ୍ଦ୍ର ବେହେରା, ଧର୍ମାନନ୍ଦ ପାଣ୍ଡେ, ନିକୁଞ୍ଜ ବିହାରୀ ମହାନ୍ତି, ଆଲୋକ କୁମାର ଦାସ ଓ ଫକୀରଚରଣ ଜେନା ଆଲୋଚନା କରିଥିଲେ। ଅଗଷ୍ଟ 11 ତାରିଖରେ ବେଣ୍ଟକାର ସ୍ଥିତ ମାତୃ ସାଧନା ପୀଠଠାରେ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଓ ଶଙ୍କର୍ଷଣ ସେନାପତି ଜନ୍ମଦିନର ବାର୍ତ୍ତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 12 ତାରିଖରେ ଶ୍ରୀ ଅରବିନ୍ଦ ପୀଠ ମନ୍ଦିର ସିଦ୍ଧେଶ୍ୱରପୁରଠାରେ 10ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମ୍ମିଳନୀ ଶୋଭାରାଣୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ, ପ୍ରକୃତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଉତ୍ତମ ଚରିତ୍ର ଗଠନରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 14 ତାରିଖରେ ଦେଉଳି ସ୍ଥିତ ମୀରାମ୍ବିକା ପାଠଚକ୍ର ବିଜୟ କୁମାର ପତି ଏବଂ ରଶ୍ମିତା ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଜ୍ୟୋତ୍ସ୍ନାରାଣୀ ଦାସ ଦର୍ଶନ ଦିବସର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ଧୂଳିଶ୍ୱର ସ୍ଥିତ କ୍ଷେତ୍ରମୋହନ ସେନାପତି ଏବଂ ତ୍ରିଲୋଚନ ସେନାପତିଙ୍କ ଆୟୋଜନରେ ପୂଜ୍ୟ ବାବାଜୀ ମହାରାଜଙ୍କ ଜୟନ୍ତୀ ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଓ ଶଙ୍କର୍ଷଣ ସେନାପତି ସିଦ୍ଧି ମାହାତ୍ମ୍ୟ ଶୀର୍ଷକ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ଶିଶୁଆସ୍ଥିତ ଅଶୋକ କୁମାର ମହାରଣା ଓ ସିନୋଲିନ ମହାରଣାଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଶାଶ୍ୱତ ଜନ୍ମ ସମ୍ପର୍କରେ ନାରାୟଣ ଚନ୍ଦ୍ର ଶତପଥୀ ଏବଂ ଶଙ୍କର୍ଷଣ ସେନାପତି ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ସମସରପୁରଠାରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଅଖଣ୍ଡ ଭାରତ ଏହି ବିଷୟରେ ବଂଶୀଧର ରାଉତ ଆଲୋଚନା କରିଥିଲେ। ଅଗଷ୍ଟ 17 ତାରିଖରେ ଦଧିବାମନପୁରସ୍ଥିତ ସଂଯୁକ୍ତା ବାରିକ ଓ ମୁରଲୀଧର ବାରିକଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ଚନ୍ଦ୍ର ଶତପଥୀ ଓ ଜ୍ୟୋତ୍ସ୍ନାରାଣୀ ଦାସ "A World's Is Desire Compelled Her Mortal Birth" ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜୁଲାଇ 25 ତାରିଖରେ ଶ୍ରୀ ବଳଦେବଜୀଉ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 26 ଓ 31 ତାରିଖରେ Saint Xavier High School, Mahipal Municipality High School, Town High School, Dandia ସାହିସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ବିବେକାନନ୍ଦ କୋଚିଂ ସେଣ୍ଟରଠାରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ କୃଷ୍ଣଚନ୍ଦ୍ର ଘଡ଼େଇ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ବିପିନ ଜେନାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 29 ତାରିଖରେ ମୀରା ଆଶ୍ରମଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର, ମନ୍ମଥ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ନାଇଆଡ଼ିଆ ସ୍ଥିତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 30 ତାରିଖରେ ଶ୍ରୀମା ଆଶ୍ରମ କେନ୍ଦ୍ରାପଡ଼ାଠାରେ ମନ୍ମଥ କୁମାର ରାଉତଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ପ୍ରସାଦ ଦାସ, ମଳୟ କୁମାର ଜେନା, ଉର୍ମିଳା ରାଉତ ଏବଂ ଡକ୍ଟର ଧନେଶ୍ୱର ପ୍ରଧାନ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଶେଷରେ ସନ୍ତୋଷ କୁମାର ନାୟକ ବିବରଣୀ ପାଠ କରିଥିଲେ। ଅଗଷ୍ଟ 6 ତାରିଖରେ ମାର୍ଶାଘାଇଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 12 ତାରିଖରେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ମୂଳ ବସନ୍ତ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 14 ତାରିଖରେ ମୀରା ଆଶ୍ରମଠାରେ ବାବାଜୀ ମହାରାଜଙ୍କ ଜନ୍ମଦିବସ ଏବଂ ଶ୍ରୀ ଅରବିନ୍ଦଙ୍କ ପାଠାଗାରର 15ତମ ବାର୍ଷିକ ଉତ୍ସବ ଉର୍ମିଳା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 15 ତାରିଖରେ ଓଳକଣାଠାରେ ଜ୍ୟୋତିର୍ମୟୀ ପାଠଚକ୍ରର ବାର୍ଷିକ ଉତ୍ସବ, ବରକନ୍ଧା ଗ୍ରାମରେ ବେଲାରସ୍ଥିତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଏବଂ ଇନ୍ଦୁପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 16 ଓ 18 ତାରିଖରେ ଇନ୍ଦୁପୁର ସ୍ଥିତ ବିରୂପା ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କୃଷ୍ଣଚନ୍ଦ୍ର ଘଡ଼େଇ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 19 ତାରିଖରେ ବାଲିପଡ଼ା ସ୍ଥିତ ରତିରଞ୍ଜନ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଜଜାଙ୍ଗଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 24 ତାରିଖରେ ମନକରପୁର ସ୍ଥିତ ଗୋଲକ ବିହାରୀ ପରିଡ଼ାଙ୍କ ବାସଭବନରେ କୃପାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଅଗଷ୍ଟ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନହରଣାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର ଏବଂ ଧ୍ରୁବଚରଣ ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 13 ତାରିଖରେ ବରାଗୋଳ ଗ୍ରାମର ପଦ୍ମିନୀ ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମରେନ୍ଦ୍ର ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାନତିହଡ଼ାର 18ତମ ପ୍ରତିଷ୍ଠା ଦିବସ ଏବଂ ପୂଜ୍ୟ ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସଙ୍କ 115ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ଅମରେନ୍ଦ୍ର ରାଉତ ଏବଂ ବିଜୟ ରାଉତରାୟ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଜୁଲାଇ 30 ତାରିଖରେ ମାତୃନିଳୟମ ଛତିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନେଳିଆର ବାର୍ଷିକୋତ୍ସବ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ସେଣ୍ଡ, ଅଜୟ କୁମାର ବାରିକ, ଶତ୍ରୁଘ୍ନ ପ୍ରଧାନ ଓ ଭାଗ୍ୟଧର ସାହୁ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଗଡ଼ିର ପ୍ରତିଷ୍ଠା ଦିବସ ସୁକାନ୍ତି ପତିଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର କର, ମଦନମୋହନ କର ଏବଂ କୈଳାସ ଚନ୍ଦ୍ର ସାମଲ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର କେତୋଟି ଦିଗ ଉପରେ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଯାଜପୁର ଟାଉନସ୍ଥିତ ତ୍ରିଲୋଚନପଡ଼ାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇ ଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦ ଚନ୍ଦ୍ର ମହାନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 1 ତାରିଖରେ ଦାନଗଦି ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ନୂଆଗାଁଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଇନ୍ଦୁମତୀ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଲକ୍ଷ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 1 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ କାର୍ଯ୍ୟକ୍ରମ ଧରିତ୍ରୀ ରାଉତ ଏବଂ ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 6 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଅଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ, ସୁକାନ୍ତ କୁମାର ବେହେରା ଏବଂ ଅକ୍ଷୟ କୁମାର ବାରିକ ନିମ୍ନ ପ୍ରକୃତିର ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 6 ତାରିଖରେ ମାତୃସଦନ ଯାଜପୁରଠାରେ ଜିଲ୍ଲାର ମାତୃକର୍ମୀମାନଙ୍କର ବୈଠକ ଅଶୋକ କୁମାର ମହାନ୍ତି ଓ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 7 ତାରିଖରେ ପାଣିକୋଇଲି ଗ୍ରାମର ଲତିକା ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ ଚେତନାର ପରିବର୍ତ୍ତନ ଉପରେ ଆଲୋଚନା କରିଥିଲେ। ଅଗଷ୍ଟ 9 ତାରିଖରେ ଯାଜପୁର ରୋଡ଼ ମୁଣ୍ଡମାଳସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ, ଦେବବ୍ରତ ପାତ୍ର, ଅମୂଲ୍ୟ ସାହୁ ଏବଂ ରମାବର୍ମନ ରାୟ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 9 ତାରିଖରେ ଦାନଗଦି ବ୍ଲକର ନଛିପୁରାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଇନ୍ଦୁମତୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଅଗଷ୍ଟ 10 ତାରିଖରେ ଯାଜପୁର ବ୍ଲକର ବାଳକୃଷ୍ଣ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସରୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁଚରଣ ଭଟ୍ଟ ଏବଂ ଅନ୍ୟମାନେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 14 ଓ 15 ତାରିଖରେ ପରମ ପୂଜ୍ୟ ବାବାଜୀ ମହାରାଜଙ୍କ ପବିତ୍ର ଜନ୍ମଦିବସ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିବସ ଜିଲ୍ଲା ମଧ୍ୟରେ ଥିବା ଶ୍ରୀ ଅରବିନ୍ଦ ପାଠଚକ୍ର କେନ୍ଦ୍ର ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ପାଳିତ କରାଯାଇଥିଲା। ଅଗଷ୍ଟ 15 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଓଲର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ପ୍ରକାଶ କୁମାର ବେହେରା ଓ ମନୋରଞ୍ଜନ ବିଶ୍ୱାଳ ଶ୍ରୀ ଅରବିନ୍ଦ ଭବିଷ୍ୟତର ଉଦ୍ଘୋଷକ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ମୁଣ୍ଡମାଳ ସ୍ଥିତ ମାତୃତୀର୍ଥଠାରେ ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସାବିତ୍ରୀ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 22 ତାରିଖରେ ଛତିଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃନିଳୟମର 25ତମ ପ୍ରତିଷ୍ଠା ଦିବସ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଶିକ୍ଷା ବିଷୟରେ ସୌଦାମିନୀ ମହାରଣା, ମିନତୀ ସାହୁ, ଦେବପ୍ରସନ୍ନ ସାହୁ, ବଂଶୀଧର ରାଉତ, ରମେଶ ଚନ୍ଦ୍ର ମହାନ୍ତି, ଆଦ୍ୟାଶା ପ୍ରତିହାରୀ, ଶତ୍ରୁଘ୍ନ ପ୍ରଧାନ ଏବଂ ମଧୁସୂଦନ ଧଳ ଆଲୋଚନା କରିଥିଲେ। ଅଗଷ୍ଟ 24 ତାରିଖରେ କୋରାବନ୍ଦୀସ୍ଥିତ ସୁମି ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବନମାଳୀ ଆଚାର୍ଯ୍ୟ ପରିବାରରେ ସାଧନା ଏହି ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଜୁଲାଇ ଓ ଅଗଷ୍ଟ ମାସରେ ଅନଲାଇନ୍ ଯୋଗେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ସସ୍ମିତା ପୋଥାଳ, କୈଳାସ ଚନ୍ଦ୍ର କୁଅଁର, ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏବେ ବି ମନେ ପଡ଼େ ପୁସ୍ତକରୁ ଧରିତ୍ରୀ ରାଉତ, ସୁଦେବୀ ସ୍ୱାଇଁ ଗାର୍ହସ୍ଥ୍ୟ ଧର୍ମ ପୁସ୍ତକ, ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକର ନାରୀମାନଙ୍କର ସମସ୍ୟା ବିଷୟରେ ବନମାଳୀ ଆଚାର୍ଯ୍ୟ, ପୂର୍ଣ୍ଣାଙ୍ଗ ନିରାମୟତା ବିଷୟରେ ଆରତୀ ନାୟକ ପାଠ କରି ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ନବରଙ୍ଗପୁର ଜିଲ୍ଲା ଅଗଷ୍ଟ 6 ତାରିଖରେ ଅତିମାନସ ଯୋଗାଶ୍ରମ କେନ୍ଦ୍ର କୋଡ଼ିଙ୍ଗାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ କୃଷି ୟୁନିଟ୍ର କାର୍ଯ୍ୟକ୍ରମ ସନ୍ତୋଷ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 ତାରିଖରେ ତାରଗାଁ ସ୍ଥିତ ନୋଡାଲ ହାଇସ୍କୁଲଠାରେ ଶ୍ରୀ ଅରବିନ୍ଦ ସଚେତନତା ପାଠଚକ୍ର ସିଏଚ୍ ଉଷାରାଣୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ସୁରେଶ ମିଶ୍ର ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଚିତ୍ରା ପଟ୍ଟନାୟକ, ସୁଜାତା ମିଶ୍ର ଏବଂ ରବିକାନ୍ତ ରଘୁରାମ ସହଯୋଗ କରିଥିଲେ। ଅଗଷ୍ଟ 11 ଓ 12 ତାରିଖରେ ପୂଜାରୀଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟ ଏବଂ ବାଙ୍ଗାପାଲିଗୁଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସିଏଚ୍ ଉଷାରାଣୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରତୀ ସୁଆର, ସୁଜାତା ମିଶ୍ର, ପ୍ରପନ୍ନା ସାହୁ, ସବିତା ପଟ୍ଟନାୟକ, ଇନ୍ଦୁମତୀ ପଟ୍ଟନାୟକ, କୌଶଲ୍ୟା ନାୟକ, ଅରୁଣ ପାତ୍ର, ଶ୍ୟାମସୁନ୍ଦର ନିଙ୍ଗି, ଜୟଶ୍ରୀ ପ୍ରଧାନ, ଆରତୀ ସୁଆର, ସଦା ଉତ୍ତରା ପ୍ରମୁଖ ସହଯୋଗ କରିଥିଲେ। ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିବସ ପାଳନ ଉପଲକ୍ଷେ ଜାଗରଣ ଯାତ୍ରା କରାଯାଇଥିଲା। ଏଥିରେ ରାଧାନାଥ ବେହେରା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସ୍ୱାଧୀନତାର ମୂଲ୍ୟବୋଧ ଏବଂ ସୁଧିରାଜ ରାଉତ ଶ୍ରୀ ଅରବିନ୍ଦଙ୍କ ରଚିତ ବେଦର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 20 ତାରିଖରେ ନବରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଦଳେଇ ସାହିସ୍ଥିତ ଦୈତାରୀ ମାଝୀ ଓ ସଙ୍ଗୀତା ନାୟକଙ୍କ ବାସଭବନରେ ସିଏସ୍ ଉଷାରାଣୀ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 27 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର କେନ୍ଦ୍ର ନବରଙ୍ଗଠାରେ ଦଶକର୍ମ ଧାରା ଅନ୍ତର୍ଗତ କୁଶାଗ କାର୍ଯ୍ୟକ୍ରମ ସଙ୍ଗୀତା ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୀନକେତନ ସାହୁ, ସୁଜାତା ପଟ୍ଟନାୟକ, ସୁଶୀଲ କୁମାର ଜୈନ ସଫଳ ବ୍ୟବସାୟ ଭିତ୍ତିକ ବ୍ୟବସାୟ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ଦାରୁବନ୍ଧ ସାହିସ୍ଥିତ ସିଏସ୍ ଶେଖର ଏବଂ ଗୀତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନର ଶକ୍ତି ସମ୍ପର୍କରେ ପ୍ରଦୀପ କୁମାର ଧଳ, ଶ୍ରୀ ଅରବିନ୍ଦଙ୍କ ଯଥାର୍ଥ ଶିକ୍ଷାଦାନର ପ୍ରଥମ ନିୟମ ଓ ଶ୍ରୀ ଅରବିନ୍ଦଙ୍କ ଯଥାର୍ଥ ଶିକ୍ଷାଦାନର ଦ୍ୱିତୀୟ ନିୟମ ଏହି ବିଷୟରେ ଅଞ୍ଜଳି ତ୍ରିପାଠୀ, ଶ୍ରୀ ଅରବିନ୍ଦ ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷାର ଭିତ୍ତି ଏହି ବିଷୟରେ ଅନାଦିଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଅଗଷ୍ଟ 14 ଓ 15 ତାରିଖରେ ବାବାଜୀ ମହାରାଜ ଓ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିବସ ଉପଲକ୍ଷେ ଜିଲ୍ଲାର ସମସ୍ତ ପାଠଚକ୍ର କେନ୍ଦ୍ରରେ ପାଳିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଜୁଲାଇ 12ରୁ 16 ତାରିଖ ପର୍ଯ୍ୟନ୍ତ ସମର୍ପଣ ମଣ୍ଡଳସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖାତିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ, ଶ୍ୟାମସୁନ୍ଦର ନିଙ୍ଗି, ହରେକୃଷ୍ଣ ମହାରଣା, ଅଞ୍ଜଳି ତ୍ରିପାଠୀ, ମିତା ପଟ୍ଟନାୟକ, ପୁଷ୍ପଲତା ମହାନ୍ତି ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁରେନ୍ଦ୍ରନାଥ ଦାସ, ସୁରେଶ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ଗାହାଣ, ସଙ୍ଗୀତା ପଟ୍ଟନାୟକ ପରିଚାଳନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଜୁଲାଇ 23 ତାରିଖରେ ରେଢ଼ାଖୋଲ ରଥସାହୁ ସ୍ଥିତ ତପସ୍ୱିନୀ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପୀନାଥ ଖିଲାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 25 ଓ 30 ତାରିଖରେ କୁଚିଣ୍ଡା ରାମଜୀପଡ଼ାସ୍ଥିତ ସୁବାସ ବାରିକ ଏବଂ ଏନ୍ଏସି ୱାର୍ଡ ନମ୍ବର 9ରେ ଦୀନବନ୍ଧୁ ପୃଷେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶୈଳ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 29 ତାରିଖରେ କୁଚିଣ୍ଡାସ୍ଥିତ ସିପମ ପଶାୟତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କିଣ୍ଡେରାଠାରେ ସରୋଜ କୁମାର ପଣ୍ଡାଙ୍କ ପରିଚାଳନାରେ ଆଲୋକସନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 30 ତାରିଖରେ ରେଢ଼ାଖୋଲ ସ୍ଥିତ ସଚିଦାନନ୍ଦ ସୁବୁଦ୍ଧିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପୀନାଥ ଖିଲାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 1 ତାରିଖରେ କାଲିବାହାଲ ଗ୍ରାମରେ ନୀଳସାଗର ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 3 ତାରିଖରେ ଅନଲାଇନ୍ ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ସାଂଗଠନିକ ବୈଠକ ସୁପ୍ରଭା ଚୌଧୁରୀ ଏବଂ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରଧାନପାଲିଠାରେ ଶୈବାରାଣୀ ସିଂଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 6 ତାରିଖରେ ଓଲଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 8 ଓ 9 ତାରିଖରେ କୁଚିଣ୍ଡା ସ୍ଥିତ ସରୋଜିନୀ ପଶାୟତ ଏବଂ ଅଲିଭା ପଟେଲଙ୍କ ବାସଭବନରେ, ଶୈଳ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 ଓ 10 ତାରିଖରେ ଯୁଯୋମୁରା କବରାପାଲି ଖମରାବାହାଲସ୍ଥିତ ଶାନ୍ତନୁ ପଟେଲ, ମୋଚିବାହାଲସ୍ଥିତ ଲିପ୍ସା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 12 ଓ 13 ତାରିଖରେ 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କିଣ୍ଡେରାଠାରେ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ପୂର୍ଣ୍ଣଚନ୍ଦ୍ର ମହନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 13 ତାରିଖରେ ରେଢ଼ାଖୋଲ ସ୍ଥିତ ସମୀକ୍ଷା ପ୍ରଧାନ ଏବଂ ସାକ୍ସାପାଲି ସ୍ଥିତ ଦିଶା ହାତୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପୀନାଥ ଖିଲାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 14 ତାରିଖରେ ଅନଲାଇନ୍ ମାଧ୍ୟମରେ ଜମନକିରା ବ୍ଲକର ସାଂଗଠନିକ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଅଗଷ୍ଟ 14 ତାରିଖରେ କଟଙ୍ଗପାଣିସ୍ଥିତ ବୈକୁଣ୍ଠ ପ୍ରଧାନ, ସୁବର୍ଣ୍ଣପାଲିସ୍ଥିତ ମନୋଜ ଖୁଣ୍ଟିଆ, ଗୋଲବଦନ କିଷାନ ପ୍ରମୁଖ ଏବଂ କିଣ୍ଡେରାସ୍ଥିତ ନରୋତ୍ତମ ସେଠଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 14 ଓ 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଢ଼ାଖୋଲଠାରେ ବାବାଜୀ ମହାରାଜଙ୍କ ଜନ୍ମଦିବସରେ ବିଜ୍ଞାନ ପ୍ରଦର୍ଶନୀ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 151ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପୀନାଥ ଖିଲାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 16ରୁ 19 ତାରିଖ ମଧ୍ୟରେ ସାନୁ ଭାଲୁଚୁ ସ୍ଥିତ ନେନ୍ସି ପଟେଲ, ଫୁଲକୁସୁମ ସ୍ଥିତ ପବନ ପ୍ରଧାନ, କଟଙ୍ଗପାଣି ସ୍ଥିତ ବିନୋଦ ପଟେଲ, କୁଚିଣ୍ଡା ସ୍ଥିତ ପ୍ରମୋଦ ବାଗ, ଅଜିତ ନାୟକ, ଧାନକୋଡ଼ା ସ୍ଥିତ ଅନିର୍ବାଣ ରାୟ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓଲଣ୍ଡାଠାରେ ସାଂଗଠନିକ ବୈଠକ ଏବଂ ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20 ତାରିଖରେ ନାକଟିଦେଉଳ ବ୍ଲକର ନଟୁଆବୁରୀ ଗ୍ରାମର ଡେଭିଡ୍ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 20 ତାରିଖରେ ନାକଟିଦେଉଳ ବ୍ଲକସ୍ଥିତ ଜଣ୍ଡାବୀରାର ଓମପ୍ରୀତ ପ୍ରଧାନ, ଲାଣ୍ଡିମାଲସ୍ଥିତ ଚନ୍ଦନ ସାହୁ, ଜିତେନ୍ଦ୍ରିୟ ସାହୁ, ସୋଲୁଣ୍ଡିପାଲିସ୍ଥିତ ରୋଜି ଭୋଇ, ହୀରାକୁଦ ସ୍ଥିତ ବାସନ୍ତୀ ମହାରଣା, ତୁଲୁପ ସ୍ଥିତ ମାନିନୀ ଝାଙ୍କର ଏବଂ ଖମରାବାହାଲ ଗ୍ରାମର ହରେଶ ପଟେଲ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଜୁଲାଇ 20, 21, 24 ଏବଂ ଅଗଷ୍ଟ 9, 14, 15 ତାରିଖରେ ଝୁରିମାଲ, ଝାରଗାଁ, ଆଉଁଲାବାହାଲ, ବିଞ୍ଝାରୀ, ବରପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 27 ତାରିଖରେ ଗମ୍ଭାରୀ ଡିଏସ୍ଥିତ ଭାଗୀରଥୀ ଲରିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 30 ତାରିଖରେ ରାଜଗାଙ୍ଗପୁରଠାରେ ସମତା ଜୋନ୍ ସ୍ତରୀୟ ସାହିତ୍ୟ, କଳା ଓ କୃଷି ପରିଷଦ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 5 ଓ 6 ତାରିଖରେ ଦେବଗଡ଼ଠାରେ ସମତା ଜୋନ୍ ସ୍ତରୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ: ସେପ୍ଟେମ୍ବର 9 ଓ 10, ଏହି 2 ଦିନ ଶନିବାର ରବିବାର କଟକ ସାରଳା ଭବନ, ତୁଳସୀପୁର କଟକସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ 34ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମେଡ଼ିକାଲ ଆସୋସିଏସନର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ରାଜ୍ୟରୁ, ରାଜ୍ୟ ବାହାରୁ, ଏପରିକି ଦେଶ ବାହାରୁ ମଧ୍ୟ ସୁନାମଧନ୍ୟ ଭେଷଜ ବିଜ୍ଞାନ ଅଧ୍ୟାପକମାନେ ଯୋଗଦେଇ ନ୍ୟୁ ଚାଇଲ୍ଡହୁଡ୍ ପ୍ରସଙ୍ଗରେ ଆଲୋଚନା କରିବେ। ଓଡ଼ିଶାର ମାତୃ ସନ୍ତାନମାନଙ୍କୁ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ। ଓଡ଼ିଶାର ସମସ୍ତ ପ୍ରତିନିଧିଙ୍କର ମାତୃଭବନ କଟକଠାରେ ରହିବା ବ୍ୟବସ୍ଥା କରାଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଥିବା ୱେବସାଇଟ୍ ଲିଙ୍କକୁ କ୍ଲିକ୍ କରନ୍ତୁ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।